ଧର୍ମ ପ୍ରତି ରାଜାମାନଙ୍କ ଲକ୍ଷ୍ୟ ରହିଥିବାରୁ ପ୍ରଜାମାନେ ଧର୍ମ ପାଳନ କରୁଥିଲେ ବା ରାଜ୍ୟ ସୁରକ୍ଷିତ ରହୁଥିଲା। ତେଣୁ ବର୍ତ୍ତମାନ ଯିଏ ରାଜ୍ୟ ରଜା, ଯିଏ ଆମର ମୁଖ୍ୟ, ସେ ନିହାତି ଧ୍ୟାନ ଦେବା ଦରକାର।
ଗୋମାତାର ହତ୍ୟା ହେଉଛି ମାନବିକତାର ହତ୍ୟା, ସତ୍ୟ ସନାତନର ହତ୍ୟା, ଧର୍ମର ହତ୍ୟା। Cows killing is humanity's killing. Cows killing is truth killing. Cows killing is justice killing. Cow is not a matter of any country.
ଦର୍ଶକ ବନ୍ଧୁ, ରାଜ୍ୟରେ ଗୋମାତାର ସୁରକ୍ଷା ଦେବା ପାଇଁ ହଜାର ହଜାର ସଂଖ୍ୟକର ସାଧୁସନ୍ଥମାନେ ଲୋୟର ପିଏମ୍ଜିରେ ଆସିକି ଉପସ୍ଥିତ ଅଛନ୍ତି। ଗୋମାତାକୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ଗାଈ ହେଉଛି ଆମ ମାତା, ତାକୁ କିଭଳି ସୁରକ୍ଷା ଦିଆଯିବ, ଏ ନେଇ ଆମ ସହିତ ବାବା ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 95କୁ। ଆଜିର କ'ଣ ପ୍ରସଙ୍ଗ ରହିଛି?
ଆଜିର ପ୍ରସଙ୍ଗ ହେଉଛି ଗାବହ ବିଶ୍ୱସ୍ୟ ମାତରଃ। Cows killing is humanity's killing. Cows killing is truth killing. Cows killing is justice killing. Cow is not a matter of any country. Russia, America, German, Japan, Indian. Cow is matter of the whole world. If the cow will be live, the whole will be live. Otherwise, if the cow will be die, the whole world will be live. Why? ଗୋମାତାର ହତ୍ୟା ହେଉଛି ମାନବିକତାର ହତ୍ୟା, ସତ୍ୟ ସନାତନର ହତ୍ୟା, ଧର୍ମର ହତ୍ୟା। ଆଉ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଯେତେବେଳେ ଗୋବର୍ଦ୍ଧନ ପୀଠ କରିଛନ୍ତି ଗୋମାତାର ବର୍ଦ୍ଧନ ପାଇଁ ବୋଲି, ଯେଉଁଠି ଗୋମାତାର ବର୍ଦ୍ଧନ କଥା ଆସୁଛି, ଯେଠି ଜଗନ୍ନାଥ ଧାମ ପୁରୀ ଜିଲ୍ଲା ଓଡ଼ିଶା ଭାରତରେ ଯଦି ଗୋମାତାର ହତ୍ୟା ହେବ, ତାହେଲେ ପୃଥିବୀ କ'ଣ ଶିଖିବ?
କିଭଳି ସୁରକ୍ଷା କରାଯାଇପାରିବ?
ଏହାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ହେଉଛି କୌଣସି ପ୍ରକାର ମଧ୍ୟ ଯେଉଁ ଆମିଷ କଥା ହେଉ କି ନିରାମିଷ କଥା ହେଉ, କସ୍ମିନ କାଳରେ ଗୋଟିଏ ଗୋଟିଏ ଗୋଚର ଜମିର ହିସାବ ସରକାର ପଞ୍ଚାୟତର ସରପଞ୍ଚମାନଙ୍କୁ ଦିଅନ୍ତୁ। ଯେତିକି ଗୋଚର ଜାଗା ଅଛି ଗାଁରେ ସେଠି ଗୋଶାଳା କରାଯାଉ ତୁରନ୍ତ ଭାବରେ। ଏବଂ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଯେଉଁ ଭକ୍ତମାନଙ୍କ ପାଖରେ ଗୋଟିଏ ଗୋଟିଏ ଗାଈ ଅଛି ତାର ରେକର୍ଡ଼ିଂ ଯେମିତି ଆମର ଆଧାର କାର୍ଡ଼ ଏସବୁ ମଣିଷର କରୁଛନ୍ତି, ସେ ପ୍ରକାର ବ୍ୟବସ୍ଥା କରନ୍ତୁ। ଯଦି ଗୋ ହତ୍ୟା କରିବେ, ପରଶୁରାମଙ୍କର ବାପାଙ୍କୁ ମଧ୍ୟ ଗୋମାତାଙ୍କୁ ନେଇକରି ରାଜା ମହାରାଜାଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଯେତେବେଳେ ପରଶୁରାମଙ୍କ ବାପାଙ୍କର ହତ୍ୟା ହେଇଗଲା, ଗୋମାତାର ସୁରକ୍ଷା ଏବଂ ନିଜର ପିତାର ଧର୍ମ ରକ୍ଷା ପାଇଁ ରାଜା ମହାରାଜାଙ୍କର ଛୁଆ ଯେଉଁମାନେ କି ଗୋମାତାର ହତ୍ୟା କରିନଥିଲେ, ହେଲେ ମଧ୍ୟ କେବଳ କ୍ଷତ୍ରିୟ ବୋଲି ତାଙ୍କୁ ମଧ୍ୟ ପରଶୁରାମ ହତ୍ୟା କରିଥିଲେ ଏବଂ ଆଜି ମଧ୍ୟ ମହେନ୍ଦ୍ରଗିରିରେ ସେ ତପସ୍ୟା କରୁଛନ୍ତି। ତେଣୁକରି ଗୋ ହତ୍ୟାକାରୀଙ୍କୁ କୌଣସି ପ୍ରକାର ସୁରକ୍ଷା କିଏ ମଧ୍ୟ ଦେଇପାରିବନି। ଯଦି ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ମଧ୍ୟ ହତ୍ୟା ନିଶ୍ଚିତ ହେବ। ଆଉ ବର୍ତ୍ତମାନ ଯୁଗାବ୍ଦ ପରିବର୍ତ୍ତନ ହେବାକୁ ଯାଉଛି। ଏ ଚୈତ୍ର ମାସରେ ଚୈତ୍ର ଶୁକ୍ଳ ପ୍ରତିପଦ ପରେ ନୂତନ ଯୁଗାବ୍ଦ ଆସିବ। ଗୋ ହତ୍ୟାକାରୀକୁ ହତ୍ୟା କରାହେବ, ଗୋ ରକ୍ଷାକାରୀର ସରକାର ଚାଲିବ।
ଧନ୍ୟବାଦ। ତ ନିହାତି ଭାବରେ ଆପଣ ଯାହାକି ଶୁଣୁଥିଲେ, ବାବା ମଧ୍ୟ କହିଲେ ଗୋରକ୍ଷାର କିଭଳି ଭାବେ ଗୋରକ୍ଷା କରିପାରିବା। ଏନେଇ ଆମ ସହିତ ପରମାନନ୍ଦ ବାବା ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜିର ବାବା, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର କ'ଣ ପ୍ରସଙ୍ଗ ରହିଛି? ଆଜି ଗୋରକ୍ଷାକୁ ନେଇ କ'ଣ କହିବେ?
ଆଜିର ଯେଉଁ ସଂଘ ଚାଲିଛି, କାର୍ଯ୍ୟକ୍ରମ ସଭା ଚାଲିଛି, ସଭାର ମୁଖ୍ୟ ଉଦ୍ଦେଶ୍ୟ ଗୋମାତାର ସୁରକ୍ଷା। ଆଜିର ସମାଜରେ ବର୍ତ୍ତମାନ ସମୟରେ ଗୋମାତାର ସୁରକ୍ଷାର ଆବଶ୍ୟକତା ଅଛି ନା ନାହିଁ? ଗୋମାତାର ହତ୍ୟା ବନ୍ଦ ହେବା ଉଚିତ ନା ନାହିଁ? ହଁ, ନିଶ୍ଚୟ ବନ୍ଦ ହେବାର ଆବଶ୍ୟକତା ଅଛି। ଗୋମାତାର ସୁରକ୍ଷା ଆବଶ୍ୟକତା ନିଶ୍ଚୟ ଅଛି। କାହିଁକି ନା ଯଦି ଆମେ ଆଜି ତିନିଥର ପ୍ରସାଦ ପାଉଛେ, ପ୍ରସାଦର ସୁବ୍ୟବସ୍ଥା କି ମାତ୍ର ଗୋମାତା ଦ୍ୱାରା ହେଇଛି। ଶାସ୍ତ୍ର କଥା, ଶାସ୍ତ୍ର ଅନୁମୋଦିତ, ମନଗଢ଼ା କାହାଣୀ ନୁହଁ, ମନଗଢ଼ା କାହାଣୀ ନୁହଁ। କ'ଣ ଶାସ୍ତ୍ର ଅନୁମୋଦିତ ହେଇଛି? ପ୍ରଥମେ ଯେତେବେଳେ ପୃଥିବୀର ସୃଷ୍ଟି ଆରମ୍ଭ ହେଇଛି, ବ୍ରହ୍ମଲୋକ ବ୍ରହ୍ମଦେବ ନାରଦଙ୍କୁ ପୃଥିବୀ ପଠାଇଥିଲେ। ପଠାଇବାର କାରଣ ଥିଲା କ'ଣ ନା, ଜୀବଜଗତକୁ କହିବ 3 ଦିନ ଗୋଟିଏ ଥର ପ୍ରସାଦ ପାଇବେ, କାରଣ ପୃଥିବୀ ପାଖରେ ପ୍ରସାଦର ସୁବ୍ୟବସ୍ଥା ନାହିଁ। ପ୍ରସାଦ ବ୍ୟବସ୍ଥାର ଦିନକୁ 3 ଦିନ ଗୋଟିଏ ଥର ପ୍ରସାଦ ପାଇବେ, ସେଇ ବ୍ୟବସ୍ଥା ଜନସମାଜର କାନରେ କର୍ଣ୍ଣଗୋଚର କରିବା ପାଇଁ ଏଇଟା ସମ୍ଭବ ନୁହଁ। 3 ଦିନ ଯଦି ଗୋଟିଏ ଦିନ ପ୍ରସାଦ ପାଇବେ ଜୀବଜଗତ, ଜୀବଜଗତ ବଢ଼ିପାରିବନି, ସମ୍ପ୍ରସାରଣ ହୋଇପାରିବନି। 3 ଦିନ ଯଦି ଗୋଟିଏ ଦିନ ପ୍ରସାଦ ପାଇବେ ଜୀବଜଗତ, ତାହେଲେ ଜୀବଜଗତ ସମ୍ପ୍ରସାରଣ ହୋଇପାରିବ ନାହିଁ। ତାହେଲେ କ'ଣ କରାଯିବ ନା, ଏ ବ୍ୟବସ୍ଥା କର, ଦିନକୁ 3 ଥର ପ୍ରସାଦ ପାଇବା ଉଚିତ। 3 ଥର ପ୍ରସାଦ ପାଇଲେ ଜୀବଜଗତ ସମ୍ପ୍ରସାରଣ ହୋଇପାରିବ। ନା ପ୍ରସାଦ ବ୍ୟବସ୍ଥା ନାହିଁ, ନା ବ୍ୟବସ୍ଥା ନାହିଁ ଯଦି, ତାହେଲେ ଏକଥା ବ୍ରହ୍ମଦେବଙ୍କ କାନରେ ପକାଅ, କର୍ଣ୍ଣଗୋଚର କର। ବ୍ରହ୍ମଦେବଙ୍କ କଥା କାନରେ କର୍ଣ୍ଣଗୋଚର ହେଲା। ବ୍ରହ୍ମଦେବ କହିଲେ, ଯଦି ଗୋମାତା ସୁରକ୍ଷା ଦେବେ, ସହାୟତା ଦେବେ, ସାହାଯ୍ୟ କରିବେ, ତାହେଲେ ଦିନକୁ 3 ଥର ପ୍ରସାଦ ବ୍ୟବସ୍ଥା ହୋଇପାରିବ। ପୁଣି ସେ କଥା ଗୋମାତାଙ୍କ କାନଗୋଚର ହେଲା। ହେଲା ପରେ ଗୋମାତା ପ୍ରତିଶ୍ରୁତି ଦେଲେ ଯେ ମୋର ପୁତ୍ରମାନେ ପୃଥିବୀ ପକ୍ଷ ଯିବେ ଆଉ ଖାଦ୍ୟପେୟ ବି ସୁବ୍ୟବସ୍ଥା କରିବେ, ସହାୟତା କରିବେ। ସେ ଗୋମାତାର ସନ୍ତାନ ଆସି ସୁବ୍ୟବସ୍ଥା କଲା ପରେ ଦିନକୁ 3 ଥର ଖାଦ୍ୟର ସୁବ୍ୟବସ୍ଥା କରାହେଲା। ଯଦି ଆମେ 3 ଥର ପ୍ରସାଦ ବର୍ତ୍ତମାନ ପାଉଛେ, ସେ ଗୋମାତାଙ୍କ କୃପାରୁ, ଗୋମାତାଙ୍କ ସହାୟତାରେ ଆମେ ପ୍ରସାଦ ପାଉଛେ।
ସେଇ ଗୋମାତାକୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ମରାଯାଉଛି।
କିନ୍ତୁ ଆଜି ଆମର ଦେଖିବ, ଖାଦ୍ୟ 3 ଥର ଖାଇଲା ସେ ଆଜି ହଜମ ହେଉନି। କାହାର ଗ୍ୟାଷ୍ଟ୍ରିକ୍, କାହାର ପ୍ରେସର, କାହାର ଡାଇବେଟିସ୍, କାହାର ବଦହଜମି ହେଇକି ଯନ୍ତ୍ରଣା ଛୋଟ ଛୋଟ ଖାଦ୍ୟ ଯାଉଛି 3 ଥର ସତ, କିନ୍ତୁ ସୁବ୍ୟବସ୍ଥା ହଜମ ହେଇପାରୁନି, ପରିପାକ ହେଇପାରୁନି। ନ ହେବାର ମୁଖ୍ୟ କାରଣ ଗୋମାତା ସୁରକ୍ଷିତ ନାହିଁ। ଗୋମାତା ସନ୍ତୁଳିତ ନଥିବାରୁ, ଆନନ୍ଦିତ ନଥିବାରୁ ଆମ ଖାଦ୍ୟରେ ପାକସ୍ଥଳୀ ପଶୁଥିବା ଖାଦ୍ୟ ଠିକ୍ ଭାବରେ ପଚନ ହେଇପାରୁନାହିଁ। ଯଦି ଆମର ଖାଦ୍ୟର ସୁପଚନ ପଚନ ଆବଶ୍ୟକତା ଅଛି, ଶରୀର ସୁସ୍ଥର ଆବଶ୍ୟକତା ଅଛି, ତାହେଲେ ଗୋମାତାର ମଧ୍ୟ ସୁରକ୍ଷା ଅଛି। ଗୋମାତା ଯେପର୍ଯ୍ୟନ୍ତ ଆନନ୍ଦ ପ୍ରାପ୍ତ ହେବ, ସେତେବେଳେ ଆମର ଖାଦ୍ୟର ସୁବ୍ୟବସ୍ଥା ହେବ ଆଉ ଖାଦ୍ୟ ଆମକୁ ଆନନ୍ଦ ପ୍ରାପ୍ତ କରିବ।
ତ ନିହାତି ଭାବରେ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଦେଖୁଛନ୍ତି ଗୋମାତାଙ୍କୁ ହତ୍ୟା କରାଯାଉଛି, ଆଜି ଆପଣ ରାଜଧାନୀରେ ଯେଉଁଭଳି ହଜାର ହଜାର ସଂଖ୍ୟକର ଯୁବକମାନେ ଆସିଥିଲେ, ସାଧୁସନ୍ଥମାନେ ଆସିଥିଲେ, ଏ ସମସ୍ୟାର କେବେ ସମାଧାନ ହେବ ଆଉ ଏ କଥାର କେବେ ବିରାମ ପଡ଼ିବ?
ଇଏ କ୍ଷମତା ତ ଆମେ କହିବା ସର୍ବଙ୍ଗ ମଙ୍ଗଳ ହରି, ହରିଙ୍କ ହାତ ସତ୍ୟ କଥା ଅଛି, କିନ୍ତୁ ବର୍ତ୍ତମାନ ଆମର ମଙ୍ଗଳ କଥା ସରକାର। ସରକାର ଚାହିଁଲେ ହେଇପାରିବ। ସରକାର ସତ୍ୟଟା ବିଚାର କରିବା ଦରକାର। ପ୍ରକୃତ ରାଜାମାନେ ଯେତେବେଳେ ଧର୍ମ ଆଚରଣ କରୁଥିଲେ, ପ୍ରଜାମାନେ ଧର୍ମ ପାଳନ କରୁଥିଲେ।
ଗାବହ ବିଶ୍ୱସ୍ୟ
ଧର୍ମ ପ୍ରତି ରାଜାମାନଙ୍କ ଲକ୍ଷ୍ୟ ରହିଥିବାରୁ ପ୍ରଜାମାନେ ଧର୍ମ ପାଳନ କରୁଥିଲେ ବା ରାଜ୍ୟ ସୁରକ୍ଷିତ ରହୁଥିଲା। ତେଣୁ ବର୍ତ୍ତମାନ ଯିଏ ରାଜ୍ୟ ରଜା, ଯିଏ ଆମର ମୁଖ୍ୟ, ସେ ନିହାତି ଧ୍ୟାନ ଦେବା ଦରକାର। ସେ ଯଦି ଧ୍ୟାନ ଦେବେ, ନିଶ୍ଚିନ୍ତ ଆମର ରାଜ୍ୟର ସୁବ୍ୟବସ୍ଥା ହେଇପାରିବ, ଧର୍ମ ପାଳନ ହେଇପାରିବ।
ଆଜି ଆସିଥିଲେ ରାଜ୍ୟ ସରକାରଙ୍କୁ ଏଇ ଦାବି ଜଣାଇବା ପାଇଁ, ଏନେଇ କ'ଣ ଲାଗୁଛି ଆପଣଙ୍କୁ?
ତେଣୁ ଗୋଟିଏ ଜାଗାରେ ଜଣେ ଭୁଲ କଲା, ସିଏ ଜାଣି ଜଣେ ତାକୁ ମନେକର ଭୁଲ କରିବ ବା ନ କରୁ, ତାକୁ ଆଇନ ବାନ୍ଧି ନେଇଗଲା। କିନ୍ତୁ ଯେତେବେଳେ ଜଣେ ଯାଇ କହିବ ମୋତେ ସୁରକ୍ଷା ଦିଅ, ମୁଁ ଭୁଲ କରିନି, ତାକୁ ଶୁଣିବେନି। ସମୂହ ଯେତେବେଳେ ଉଠି ଯାଇ ପହଞ୍ଚେ ନାହିଁ, ପିଲାଟି ଭଲ ପିଲା, ଏ କଥାଟା ଧର୍ମ କଥା କହିଛି, ନ୍ୟାୟର କଥା କହିଛି, ତାକୁ ସୁରକ୍ଷା ଦେବା ଉଚିତ, ତାକୁ ଆଇନରୁ ଖସେଇବା ଦରକାର, ତ ସେତେବେଳେ ସରକାର ନିଶ୍ଚିନ୍ତ ତ ଆଇନ ସହିତ ଶୁଣିବା ବାଧ୍ୟ ହେବେ। ତେଣୁ ସମୂହ ଯେତେବେଳେ ଏକଜୁଟ ହେଇଛନ୍ତି, ସଂଘଂ ଶରଣ ଗଚ୍ଛାମି, ସମସ୍ତେ ଯେତେବେଳେ ଏକଜୁଟ ହେଇଛନ୍ତି, ନିଶ୍ଚୟ ସୁରକ୍ଷା ଏ କଥା ନିଶ୍ଚୟ ଶୁଣିବେ। କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ଭାଗବତ। ବିଶ୍ୱାସହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ତେଣୁ ଆମର ନିଜ ବିଶ୍ୱାସ ଅଛି, ସମୂହ ସଂଘ ଶରଣ ସଂଘବଦ୍ଧ କଥା ଆରମ୍ଭ ହେଇଛି ମାନେ ସରକାର ଏ କଥା ନିଶ୍ଚୟ ଧ୍ୟାନ ଦେବେ, କଥା ନିଶ୍ଚୟ ଶୁଣିବେ, କଥା କାର୍ଯ୍ୟକାରୀ ହେବ, ଜଗତ କଲ୍ୟାଣ ହେବ, ସମାଜ ରୋଗମୁକ୍ତ ହେବ, ଗୋମାତାର ସୁରକ୍ଷା ନିଶ୍ଚୟ ହେବ। ଜୟ ଗୁରୁ,
ହତ୍ୟା କର।
ଜୟ ଗୁରୁ, ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଯେଭଳି ଭାବରେ ଗୋ ହତ୍ୟା ରକ୍ଷା କରିବା ପାଇଁ ଏବଂ ଗୋମାତାଙ୍କୁ ରକ୍ଷା କରିବା ପାଇଁ ଯେଭଳି ଭାବରେ ସାଧୁସନ୍ଥମାନେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଆସିଥିଲେ, ପହଞ୍ଚିଥିଲେ ଏବଂ ସରକାରଙ୍କୁ ମଧ୍ୟ ଦାବି ଜଣାଇଥିଲେ, ତାଙ୍କର ଯାହାକି ବିଶ୍ୱାସ ମଧ୍ୟ ରହିଛି ସରକାର ଏ ପ୍ରସଙ୍ଗକୁ ନେବେ ଏବଂ ଯାହା ବିଶ୍ୱାସ ମଧ୍ୟ ରହିଛି ସରକାର ଏ କଥା ଶୁଣିବେ, ଗୋ ହତ୍ୟାକୁ ବନ୍ଦ କରିବେ। ଏନେଇ ସମସ୍ତଙ୍କର ମଧ୍ୟ ଯେଭଳି ଭାବରେ ବିଶ୍ୱାସ ମଧ୍ୟ ରହିଛି। ଆଜି ରାଜଧାନୀର ରାଜରାସ୍ତାରେ ହଜାର ହଜାର ସଂଖ୍ୟକ ସାଧୁ ସନ୍ଥ ଯୁବକ ପ୍ରାୟ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏ ରାଜଧାନୀ ଭୁବନେଶ୍ୱର ଏକ ଗେରୁଆମୟ ହୋଇଯାଇଛି। ଯଦି କହିବା ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଗୋମାତାର ସବୁଠାରୁ ସୁରକ୍ଷା କିଭଳି କରାଯିବ, ଗୋମାତାର ସୁରକ୍ଷା କିଭଳି ହେବ, ଗୋମାତାଙ୍କୁ କିଭଳି ଭାବରେ ସୁରକ୍ଷା କରାଯିବ, ଏ ଗୋଟିଏ ନାରା ଧରିକି ସମସ୍ତେ ରାଜଧାନୀ ରାଜରାସ୍ତାର ଭୁବନେଶ୍ୱରରେ ଆସିକି ପହଞ୍ଚନ୍ତି ଏବଂ ସରକାରଙ୍କୁ ତାଙ୍କ ସମସ୍ୟା ଜଣାଇବେ, ସରକାର ସେମାନଙ୍କ ସମସ୍ୟା ବୁଝିବେ ବୋଲି ଯାହା ସାଧୁସନ୍ଥମାନେ ଆଶା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।